ଯାଜପୁର ବରୀ ଡକାୟତି ଘଟଣାରେ ବରୀ ପୋଲିସକୁ ମିଳିଛି ସଫଳତା। ଡକାୟତି ଘଟଣାରେ 4 ଜଣ ଏବଂ 2 ଜଣ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପସା ସେଠୀ, ସନ୍ତୋଷ ମଲ୍ଲିକ, ବାବୁନି ମଲ୍ଲିକ ଏବଂ ନାୟା ମଲ୍ଲିକ। ପସା ସେଠୀ ଓ ସନ୍ତୋଷ ମଲ୍ଲିକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ସନ୍ତୋଷ ଓ ବାବୁନି ମଲ୍ଲିକ ବରୀ କୃଷ୍ଣନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଜୁନ୍ 27 ତାରିଖରେ ସ୍ୱର୍ଗତ ରାଧେଶ୍ୟାମ ଶୁକ୍ଳଙ୍କ ଘରେ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ ଘରେ ପଶି ତାଙ୍କ ଘରର କବାଟ ବାଡ଼େଇବାରୁ ସ୍ୱର୍ଗତ ଶୁକ୍ଳଙ୍କ ଝିଅ କବାଟ ଖୋଲିଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଆଲମାରି ଭାଙ୍ଗି 2,50,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏନେଇ ସ୍ୱର୍ଗତ ରାଧେଶ୍ୟାମଙ୍କ ପତ୍ନୀ କଞ୍ଚନବାଳା ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବରୀ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସଫଳତା ପାଇବା ପରେ ଥାନା ଅଧିକାରୀ ଅଜୟ ଜେନାଙ୍କୁ ବରୀବାସୀ ଶୁଭେଚ୍ଛା ଜଣାଇଛନ୍ତି।
ଗତ 27, 28 ତାରିଖ ରାତିରେ ଆମର ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗୋଟେ ଗାଁ ଥିଲା, ସେଠି କାଞ୍ଚନବାଳା ଶୁକ୍ଳା ତାଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଥିଲା ଏବଂ ସେଇ ସମ୍ବନ୍ଧରେ ଆମର ବରୀ ଥାନାରେ 140/21 ଗୋଟେ କେସ୍ ରୁଜୁ ହୋଇଥିଲା। ସେଇ କେସ୍ର ତଦନ୍ତ ଭାର ଆଇଆଇସି ନିଜେ ନେଇଥିଲେ। ତାପରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯୋଡ଼ିଏ ଟିମ୍ ଆମେ ଗଠନ କରିଥିଲୁ। ସେ ଟିମ୍ ଚାରିଆଡ଼େ ବୁଲି ଖବର ସଂଗ୍ରହ କରି ଆମେ 4 ଜଣ ଡକାୟତ, ଯିଏକି ଡକାୟତି କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନେ ନେଇକି ଯେଉଁ ସୁନା ଯାହାକୁ ବିକ୍ରି କରିଥିଲେ, ତାଙ୍କ 2 ଜଣ ରିସିଭରକୁ ଆମେ କେନ୍ଦ୍ରାପଡ଼ା ଆଉ ବାଲିଚନ୍ଦ୍ରପୁର ଏରିଆରୁ ଗିରଫ କରିଛୁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।